ଗତକାଲି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଥିବା ଦିଲ୍ଲୀପ ନାୟକକୁ ବିଜୁ ଜନତା ଦଳରେ ସପ୍ତାହେ ତଳେ ଯିଏ ଜଏନ୍ କରିଥିଲେ, ଦିଲ୍ଲୀପ ନାୟକକୁ ଟିକେଟ୍ ଦେଇଛି। ତାରି ପ୍ରତିବାଦରେ ଆଜି ଆମେ ଗୋଟେ ସାଙ୍ଗଠନିକ ବୈଠକ କରିଥିଲୁ। ଦଳର ସମସ୍ତ ଛାମୁଆ ନେତୃତ୍ୱମାନେ, ସମସ୍ତ ନିର୍ବାଚିତ ପ୍ରତିନିଧିମାନେ, କାଉନସିଲର ବନ୍ଧୁମାନେ, ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ପାଖାପାଖି 1000 କାର୍ଯ୍ୟକର୍ତ୍ତା ଆମେ ଏକାଠି ହେଇଥିଲୁ। ଯଦି ବିଜୁ ଜନତା ଦଳ ସମୀର ଭାଇନାଙ୍କୁ ଟିକେଟ୍ ନ ଦିଏ, ପୁନର୍ବିଚାର ନ କରେ, ତାହେଲେ ଆମେ ସାମୂହିକ ଭାବେ ବିଜୁ ଜନତା ଦଳ ପରିତ୍ୟାଗ କରିବାକୁ ବାଧ୍ୟ ହେବୁ ଏବଂ ସମୀର ଭାଇନାଙ୍କ ବିନା ଶଙ୍ଖ ଚିହ୍ନ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଜିତିବ ନାହିଁ, ଏ ଗ୍ୟାରେଣ୍ଟି ମଧ୍ୟ ଆପଣଙ୍କୁ ଦେବୁ।
ଇଏ ଆମର ନେତା, ଆମମାନଙ୍କର ସ୍ୱାଭିମାନ, ଆମମାନଙ୍କର ଆଗକୁ ଯିବାର ପ୍ରେରଣା। ଆମେ ଆଜି ଯଦି ବି ଠିଆ ହେଇଛୁ, ଏଇମାନେ ତାଙ୍କ ପାଇଁ ଠିଆ ହେଇଛୁ। ତାଙ୍କର କୌଣସି ମାନେ ଆମ ପାଇଁକି ଯୋଉ ସବୁବେଳେ ଆମ ପାଇଁକି ଏତେ ସୁରକ୍ଷା, ଏତେ ଇଏ ଦେଇଛନ୍ତି, କିଏ କ'ଣ କହିବ, ଆମେ ତା କଥାରେ ଯିବୁ ନାହିଁ। କାହିଁକିନା ଆମେ ତାଙ୍କୁ ବହୁତ ଭଲ ପାଉ। ସେ ଆମକୁ ବହୁତ ସମ୍ମାନ ଦିଅନ୍ତି, ବହୁତ ରକ୍ଷଣା କରନ୍ତି, ସମସ୍ତ ଜାଗାରେ ସେ କରନ୍ତି। ଆଜି ଆମେ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ଆମେ ବିଜେଡି ଦଳର ତାକୁ ପରିବର୍ତ୍ତନ କରନ୍ତୁ। ଆମେ ତାଙ୍କର ନେତୃତ୍ୱ ରହିଛୁ, ତାଙ୍କ ସହିତ ରହିଛୁ, ତାଙ୍କ ସଂଗଠନରେ ରହିଛୁ। ଆଜି ମୁଁ ଯଦି ମହିଳା, ମୁଁ ଅଛି ଜିଲ୍ଲାର ଜଣେ ସମ୍ପାଦକ ହିସାବରେ, ମୋ ନେତ୍ରୀ ହିସାବରେ ମୁଁ ରହିଛି। ମୁଁ ସବୁବେଳେ ମୋର ଦଳୀୟ ପ୍ରତି ସମ୍ମାନ ରହିଛି। ମୁଁ ବଡ଼ଯୋଡ଼ ନିର୍ବାଚନ ମଣ୍ଡଳୀରେ ବି କାମ କରିଛି, ନବୀନ ଦାସଙ୍କ ନେତୃତ୍ୱରେ କାମ କରିଛି। ମୋତେ ବହୁତ ଭଲ ଲାଗନ୍ତି, ବହୁତ ଲୋକମାନଙ୍କର ସେବା କରନ୍ତି। ଆଜି ଆମେ ଦାବି କରିବୁ, ନବୀନ ପଟ୍ଟନାୟକଙ୍କୁ ଆମର ଅନୁରୋଧ ରଖନ୍ତୁ, ଆମ ନିର୍ବାଚନ ନିମାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁକି ଏଇ କିଛି ପରିବର୍ତ୍ତନ କରନ୍ତୁ, ଟିକେଟର ପରିବର୍ତ୍ତନ କରନ୍ତୁ।
ରାକେଶ ବେହେରା।
କ'ଣ ଆଜିର କାର୍ଯ୍ୟକ୍ରମ? କ'ଣ ଏତେ ସଂଖ୍ୟାରେ କାହିଁ ଆଜି ଏକାଠି ହେଇଛନ୍ତି?
ବିଜୁ ଜନତା ଦଳ ଭୁଲ ନିଷ୍ପତ୍ତି ନେଇଛି ରାଜ୍ୟ ନେତୃତ୍ୱ। କାରଣ ଯିଏ କାଲି ସକାଳେ ସ୍ୱାଧୀନ ଥିଲେ, କାଲି ସକାଳେ ନିଜ ସ୍ୱାର୍ଥ ପାଇଁ କଂଗ୍ରେସକୁ ଆସିଲେ। କିଛି 17ଟା ଦିନ ହେବ ବିଜେଡି ଏମସିରେ ତାଙ୍କୁ ଟିକେଟ୍ ଦେଲେ। ତାଙ୍କର କୌଣସି ଲୋକଙ୍କ ସହିତ, ଦଳୀୟ ନେତୃତ୍ୱ ସହିତ ମାନେ ତାଙ୍କର କିଛି ଭାବ ଆଦାନ ପ୍ରଦାନ ନାହିଁ। କୌଣସି ଲୋକଙ୍କ ସହିତ ସେମାନେ ମିଶି ନାହାନ୍ତି। ଭୁଲ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। ସେଥିପାଇଁ ଆମେ ଦାବି, କାରଣ ଶନିବାର ଦିନ ଆମର ଯୁବ ନେତୃତ୍ୱ ଯେଉଁ 32 ପଞ୍ଚାୟତର ଅଛି, ଆମେ ଯେତେ ସଂଖ୍ୟକ ଯୁବକ ଛାତ୍ରମାନଙ୍କୁ ସାମିଲ କରିବୁ ସେ ବିଶାଳ ସମାବେଶରେ, ଯେଉଁ 20,000 25,000 ଜନସମାବେଶ ହେବ। ରାଜ୍ୟ ନେତୃତ୍ୱଙ୍କୁ ନିବେଦନ ଯେ ଏ ନିଷ୍ପତ୍ତି ଭୁଲ ନିଷ୍ପତ୍ତି। ଆପଣ ଚତୁର୍ଥ ଥର ପାଇଁ ମାନ୍ୟବର ବିଧାୟକଙ୍କୁ ଶଙ୍ଖ ଚିହ୍ନରେ ଟିକେଟ୍ ଦିଅନ୍ତୁ ଆଉ ବିଜୟ ସୁନିଶ୍ଚିତ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।